ପୋଲ କାମ ଆରମ୍ଭକୁ ୮ ବର୍ଷରୁ ଅଧିକ ହେଲାଣି, ହେଲେ ଏବେ ଯାଏଁ କାମ ସରିଲାନି। ଦେଖନ୍ତୁ ଏ ପୋଲକୁ। କଶିମିଳା ବାଲେଶ୍ୱର ମଧ୍ୟରେ ଚାଲିଥିବା ଏ ପୋଲ କାମ ୮ ବର୍ଷ ହେଲା ଚାଲିଛି। ପୋଲ କାମ ସରିନଥିବାରୁ ବିପଦ ସଂକୁଳ ଅବସ୍ଥାରେ ରେଲୱେ ବ୍ରିଜ୍ରେ ଯାଆସ କରୁଛନ୍ତି ଲୋକେ। ଅନିଶ୍ଚିତତା ମଧ୍ୟରେ ଅଟକିଛି ବିଜୁ ସେତୁର ଭାଗ୍ୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏମିତି 16ଟି ସେତୁ କାମ ଅଧାରେ ଅଟକିଛି।
ଆମେ ଚାହୁଁଛୁ ଶୀଘ୍ର କାମଟା ହେଇଯାଉ। ଏଠି 10ଟା ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଯେ ଫୁଟ ବ୍ରିଜ୍ ଯାଉଛନ୍ତି। ଏଠି ଆମର ଏଇଠି ହେଉଛି 2 କିଲୋମିଟର, 3 କିଲୋମିଟର, କିନ୍ତୁ ଆମେ 20 କିଲୋମିଟର ଘୁରିକି ସବୁ ଲୋକ ଯାଉଛନ୍ତି। ଆଉ ଏବେ ଆମେ ରିସେଣ୍ଟ ଦେଖୁଛେ ଯେ ବର୍ତ୍ତମାନ 5-6 ମାସ ଯେ ବନ୍ଦ ହେଇଥିଲା, ଆର ତ ଆମେ ଦେଖିଲେ କେବଳ ଏ ପରିବେଷଣ ପାଇଁ। ଯଦି ପରିବେଷଣ ହେଇଯାଇଥାନ୍ତା, ତାହେଲେ କାମ ବନ୍ଦ ହେଇନଥାନ୍ତା। ଏ ଯେ ଠିକାଦାର ନେଇଛନ୍ତି, ଠିକାଦାର କହୁଛନ୍ତି, ଭାଇ ମୁଁ କାମ କରିବି ନାହିଁ, ଏଠି ପରିବେଷଣ ନାହିଁ, ମୋତେ ହଇରାଣ କରିବେ, ମୋତେ ରେଲୱେ ଡିପାର୍ଟମେଣ୍ଟ ମୋ ଜିନିଷ ନେଇଯିବ, ସିଜ୍ କରିଦେବ। ତେଣୁ ସେ ଗୋଟେ ଭୟ ଜିନିଷ ରହୁଛି।
ଇଲେକ୍ସନର ଷ୍ଟନ୍ ନେବା ନାଗି ଏମଏଲଏ କହୁଛି କଲେକ୍ଟରକୁ ଦେଖା କରନ୍ତୁ, କଲେକ୍ଟର କହୁଛି ରେଲୱେ ଆମକୁ ବିରୋଧ କରୁଛୁ, ରେଲୱେ କହୁଛି ଜିଲ୍ଲାପାଳଙ୍କୁ ଯାଇକି ଦେଖା କରନ୍ତୁ, ଡିଆର୍ଏମ୍ ନିଜେ କହୁଛନ୍ତି ଯେ ରେଲୱେ ତରଫରୁ ଏଠି କୌଣସି ବନ୍ଦ କରାଯାଏ ନାହିଁ। ଆପଣ ସେଇ ତ ଆଜ୍ଞା ଆଶ୍ଚର୍ଯ୍ୟ କଥା, ଯେତେବେଳେ ପାରମିସନ୍ ନାହିଁ କିନ୍ତୁ କଣ୍ଟ୍ରାକ୍ଟରକୁ ଲାଇସେନ୍ସ ପାଇଁ କାମ ଦିଆ ହେଇଯାଉଛି, ସବୁକିଛି କରାଯାଉଛି, କିନ୍ତୁ ତା ପୂର୍ବରୁ ପାରମିସନ୍ ରହୁନି। ଇଏ ଭଳିଆ ସରକାର ଚାଲିଛି, ଆମକୁ ନିଜେ ଗୋଟେ ଇଏ ବି ଲାଗୁଛି।
ବିପଦପୂର୍ଣ୍ଣ ରେଲୱେ ବ୍ରିଜ୍ରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପୋଲ ତଳକୁ ଖସି ଅନେକଙ୍କର ଜୀବନ ଯାଇଛି। ସେପଟେ ସେତୁ କାମ ଅନୁଧ୍ୟାନ ପାଇଁ ଆସିଥିବା ବିଜୁ ସେତୁ ସଂଯୋଜକ କାମ ଅଧାରେ ଅଟକିଥିବା ସ୍ୱୀକାର କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ସେତୁ କାମ ନେଇ ସମାନ କଥା ଦୋହରାଇଛନ୍ତି। ଜିଲ୍ଲାରେ ସମସ୍ତ ବିଜୁ ସେତୁ କାମ କିଭଳି ସମ୍ପନ୍ନ ହେବ ସେ ନେଇ ଆଲୋଚନା ଚାଲିଛି ବୋଲି କହିଛନ୍ତି ବିଜୁ ସେତୁ ପରାମର୍ଶଦାତା। ଯେଉଁ ଠିକାଦାର କାମ କରୁନାହାନ୍ତି ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି।
ଏ କାମ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି କି ଅନ୍ୟାନ୍ୟ ଯାହା ଯାହା ଅସୁବିଧା ଅଛି, ତାକୁ ଆମେ ତାଗିଦ କରିଥିଲୁ ସେଇଦିନ ଯେ ଆଗାମୀ 3 ମାସ 4 ମାସ ଭିତରେ ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହେବେ, 6 ମାସ ଭିତରେ। ଯେତେବେଳେ କାମ ସେ ନ କରିପାରିଲେ କିଛି କଣ୍ଟ୍ରାକ୍ଟର, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇଥିଲା। ପୁଣି ତାକୁ ସେମାନେ ହାଇକୋର୍ଟ କରିଥିଲେ ଯାଇକି ହାଇକୋର୍ଟ କଲା ପରେ ତାଙ୍କ ସହିତ ପୁଣି ସରକାର ସହିତ ନେଗୋସିଏସନ୍ କରିକି ସେମାନେ କାମ ସମ୍ପୂର୍ଣ୍ଣ କରିବେ ବୋଲି ଆଉଥରେ ସେମାନଙ୍କୁ ଚାନ୍ସ ଦିଆଯାଇଛି।
ଆହୁରି 866ଟା ନୂଆ ପୋଲ ହେବ 2024-25 ଭିତରେ, ଯେଉଁଦ୍ୱାରା କି ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି, କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଉଛି ଆପ୍ରୋଚ୍ ପାଇଁ। ବର୍ତ୍ତମାନ ଆମ ଯାହା ପାଖରେ ହିସାବ ଅଛି, ପ୍ରାୟ 60-70% ସେଇ କାରଣରୁ ଅଟକି ଯାଇଛି।
ରେଲୱେ ଓ ଜିଲ୍ଲା ପ୍ରଶାସନର ଟଣାଓଟରା ଭିତରେ ବଳି ପଡ଼ିଛନ୍ତି ସାଧାରଣ ଜନତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।